ହିନ୍ଦୋଳ ବନବିଭାଗ ଅଧିକାରୀଙ୍କ ଦ୍ୱାରା ୫ ଶିକାରୀ ଗିରଫ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନ ବିଭାଗ ୫ ଜଣଙ୍କୁ ଶିକାର କରିବା ତଥା ବିସ୍ଫୋରକ ଦ୍ରବ୍ୟ ରଖିଥିବା ଅପରାଧରେ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ଗୁରୁଜଙ୍ଗର କାର୍ତ୍ତିକ ପାଇକ, ଖାଳି ବରେଇର ଦୋଳଗୋବିନ୍ଦ ଗଡ଼ନାୟକ, ଗୁରୁଜଙ୍ଗର ଲିଟୁ ପାଇକ, ବିନମରୀର ମାଧବ ରାଉତ, ରାସୋଳର ନିରଞ୍ଜନ ସାହୁ ଏବଂ ଖାଳି ବରେଇର ଶୈଳ ଗଡ଼ନାୟକ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ସମସ୍ତ ବ୍ୟକ୍ତି ରାସୋଳ ବନଖଣ୍ଡର ବୋଲି ଜଣାପଡ଼ିଛନ୍ତି। ସେମାନଙ୍କଠାରୁ ୩ଟି ବନ୍ଧୁକ, ଟର୍ଚ୍ଚ ଲାଇଟ୍, ଅନେକ ବିସ୍ଫୋରକ ସାମଗ୍ରୀ ରାସୋଳ ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.